ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦାଦି ସନ୍ଦେଶଜୀଙ୍କର 15ତମ ପୁଣ୍ୟତିଥି ପାଳିତ। ଭୁବନେଶ୍ୱର ନିକୋ ପାର୍କ ସ୍ଥିତ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଅଡିଟୋରିୟମରେ ଏହା ପାଳିତ ହୋଇଛି। ଏହି ଉପଲକ୍ଷେ ବିଭିନ୍ନ କ୍ଷେତ୍ରରେ ନିଜ ଦକ୍ଷତା ପ୍ରତିପାଦନ କରି ସଫଳ ହୋଇଥିବା ମହିଳାଙ୍କୁ ସମ୍ମାନିତ କରାଯାଇଛି। ଦାଦି ସନ୍ଦେଶୀ ସମ୍ମାନରେ 8 ଜଣ ମହିଳା ସମ୍ମାନିତ ହୋଇଛନ୍ତି। ସେମାନେ ହେଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ସବିତା ଆଚାର୍ଯ୍ୟ, ଆଥଲେଟିକ୍ ଶ୍ରାବଣୀ ନନ୍ଦ, ବିଶିଷ୍ଟ ଲେଖିକା ତଥା ସମାଜସେବୀ ପ୍ରତିଭା ମହାରଥୀ, ଗାୟିକା ଶୈଳଭାମା ମହାପାତ୍ର, ଡକ୍ଟର ବିଶ୍ୱବନ୍ଦିତା କରଙ୍କୁ ସମ୍ମାନିତ କରାଯାଇଛି। ମହିଳାମାନଙ୍କୁ ସମ୍ମାନ ପ୍ରଦାନ ଦେବା ସହ ସମାଜରେ ସେମାନଙ୍କ ଅବଦାନକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଦାଦିଙ୍କ ଜୀବନର ଗୁଣଗାନ କରିଥିଲେ।
ଆମେ ଏଇଠିକି ଯେତେବେଳଠୁ ଆସିଲୁଣି, ଆପଣମାନେ ଆମେ ସମସ୍ତେ
उस ज़माने में जब वुमेन्स को घर से बाहर निकलना नहीं दिया जाता था, उस समय परमात्मा के निर्देश पर इन्होंने अपना जीवन समर्पित किया और आज पूरे विश्व को मार्गदर्शन करने के निमित्त बने हैं। बहुत सारी विशेषता इनके अंदर थी, खजाने भरे हुए थे। समय कम पड़ेगा, लेकिन इन्होंने परमात्मा का प्यार अनुभव किया है साकार में। हम आरती में बोलते हैं त्वमेव माता च पिता त्वमेव, लेकिन इन्होंने परमात्मा को मात पिता बंधु स्वामी सखा ये सब रिलेशन अनुभव करके वही प्यार इन्होंने पूरी दुनिया में बांटा है। तो आज हम यहाँ पर खड़े हैं, ये हमारी सभी दादियाँ इंक्लूडिंग दादी संदेशी, इनकी तपस्या के वजह से है।
ପରିବାର ଉପରେ ତାଙ୍କର ଶୁଭକାମନା ଶୁଭଭାବନା ଥିଲା ଏବଂ ସାରା ଓଡ଼ିଶାରେ ଗୋଟେ ଦେଖିଲା ଭଳି ପରିବର୍ତ୍ତନ ହିଁ ସେ ଆଣିଦେଇଥିଲେ। ବହୁତ ସୁନ୍ଦର ମମତାମୟୀ ମାଟିଏ। ତେଣୁ ତାଙ୍କର ଆଜି 15ତମ ଶ୍ରାଦ୍ଧବାର୍ଷିକୀ। ଆଉ ଏ ଅବସରରେ ବହୁତ ବଡ଼ ବଡ଼ ଭାଇ ଭଉଣୀ ସବୁ ଆସିଛନ୍ତି ମାଉଣ୍ଟ ଆବୁ, ଯାହା ଶିବଙ୍କର ପ୍ରତ୍ୟକ୍ଷ କ୍ଷେତ୍ର ବୋଲି କୁହାଯାଉଛି। ଶିବ ବାବା ସେଠି ଅବତୀର୍ଣ୍ଣ ହେଇଛନ୍ତି ଏବଂ ଗୋଟେ ସୁନ୍ଦର ପବିତ୍ର ପରିବେଶରେ ବହୁତ ଇଣ୍ଟେଲେକ୍ଚୁଆଲ ମା ସେ ଭିତରେ ଅଛନ୍ତି। ଏବଂ ଭଉଣୀମାନଙ୍କୁ, ଯେହେତୁ ଦାଦି ସନ୍ଦେଶୀଙ୍କର 15ତମ ଶ୍ରାଦ୍ଧବାର୍ଷିକୀ, ତେଣୁ ଭଉଣୀମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଭଉଣୀମାନଙ୍କୁ ମଧ୍ୟ ପୁରସ୍କୃତ କରାଗଲା।